ବାହାଘର ପରେ ଶାଶୁଘରେ ପ୍ରଥମ ଦିନ କେମିତି କାଟିଲେ ହିରୋଇନ୍ ତଥା ଆଲବମ୍ ଜଗତର ଜଣାଶୁଣା ଅଭିନେତ୍ରୀ ଲିପି ମହାପାତ୍ର? ତେବେ ସୋସିଆଲ ମିଡ଼ିଆରେ ନିଜ ଭିଡ଼ିଓ ସେୟାର କରି ନିଜର ଖୁସି ବ୍ୟକ୍ତ କରିଥିବାର ଦେଖିବାକୁ ମିଳିଛି। ତେବେ ଆପଣ ତ ଜାଣିଥିବେ, ନିକଟରେ ଏକ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ଲିପିଙ୍କୁ ଆପଣ ବିବାହ ବନ୍ଧନରେ ବାନ୍ଧି ହେଉଥିବାର ଦେଖିବାକୁ ମିଳିଥିଲା ଏବଂ କେହି କେହି ସୋସିଆଲ ମିଡ଼ିଆରେ ଏହାକୁ ଲଭ୍ ମ୍ୟାରେଜ୍ କହିବା ସହିତ କେହି କେହି ଏହାକୁ ମନ୍ଦିରରେ ବିବାହ ଏବଂ କେହି କେହି ଏହାକୁ କୋର୍ଟ ମ୍ୟାରେଜ୍ ମଧ୍ୟ କହିଥିବାର ଦେଖିବାକୁ ମିଳିଥିଲା। ଏବଂ ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓ ଭାଇରାଲ ହେଲା ପରେ ଲିପି କିଛି ଭିଡ଼ିଓ ମଧ୍ୟ ଏହା ପରେ ପରେ ଛାଡ଼ିଛନ୍ତି, ଯେଉଁଥିରେ ସେ ନୂଆ ନୂଆ ଗେଟଅପ୍ରେ ବଧୂ ବେଶ ଦେଖିଥିବାର ମିଳିଥିଲା ଏବଂ ବେକରେ ମଙ୍ଗଳସୂତ୍ର ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବେଶ ଖୁସ୍ ମିଜାଜର ଲିପି ନିଜ ଶାଶୁ ଘରେ ଥିବାର ମଧ୍ୟ ଜାଣିବାକୁ ମିଳିଥିଲା। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓକୁ ନେଇ ଲିପି ଏପର୍ଯ୍ୟନ୍ତ କୌଣସି ମୁହଁ ଖୋଲି ନଥିଲେ ମଧ୍ୟ ତାହା ପରର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲିପିଙ୍କ ବେକରେ ମଙ୍ଗଳସୂତ୍ର ଅଛି ଏବଂ ହାତରେ ମଧ୍ୟ ଶଙ୍ଖା ଅଛି। ଏହା କୌଣସି ଚଳଚ୍ଚିତ୍ରର ସୁଟିଂ ସେଟ୍ର କି ଏହା ଲିପିଙ୍କ ଶଶ ଶତିକା ଜୀବନର ନିଷ୍ପତ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଲିପିଙ୍କୁ ଅନେକ ଲୋକମାନେ ଭଲ ପାଆନ୍ତି। ଲିପି ଅଧିକ ବୟସ ହୋଇଯାଇଥିଲେ ମଧ୍ୟ ଏ ଯାବତ ବିବାହ କରିନଥିବାରୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଥିଲା। ଏହି ସମୟ ଭିତରେ ଲିପିଙ୍କର ଏହି ଭିଡ଼ିଓ ଅନେକଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ସତରେ ଲିପି ବିବାହ କରିଛନ୍ତି ନା ଏହା କୌଣସି ସିରିଏଲ କିମ୍ବା କୌଣସି ଫିଲ୍ମର? ଏନେଇ ସୋସିଆଲ ମିଡ଼ିଆରେ ସସ୍ପେନ୍ସ କ୍ରିଏଟ୍ କରିଛନ୍ତି ଲିପି। ଲିପି ମଧ୍ୟ ଏନେଇ ସୋସିଆଲ ମିଡ଼ିଆରେ କୌଣସି ବକ୍ତବ୍ୟ ବା ନିଜ ଓପିନିଅନ୍ ନ ରଖିଥିବାରୁ ଅନେକ ଫ୍ୟାନ୍ମାନଙ୍କ ମନରେ ଅନେକ କଥା ଉଙ୍କି ମାରୁଛି, ଯାହାକୁ ନେଇ ସୋସିଆଲ ମିଡ଼ିଆ ଏବେ ଫୁଲ୍ ସରଗରମ। ତେବେ ସୋସିଆଲ ମିଡ଼ିଆକୁ ନିଜେ ଆସି ଲିପି କିଛି କହିନଥିଲେ ମଧ୍ୟ ଏ ଭିଡ଼ିଓ ଜରିଆରେ ଏକ ବାର୍ତ୍ତା ଦେଇଛନ୍ତି। ସେ ଏବେ ବେଶ ଖୁସି ଥିବାର ଜଣାପଡ଼ୁଛି। ସୋସିଆଲ ମିଡ଼ିଆର ଭିଡ଼ିଓ ତାଙ୍କ ଉପରେ କିଛି ପ୍ରଭାବ ପକାଇନି। ତେବେ ଲିପିଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।